ହନୁମାନଜୀ କାହିଁକି ଭୁଲି ଯାଇଥିଲେ ନିଜର ଅପାର ଶକ୍ତିକୁ? ତେବେ ଦର୍ଶକ ବନ୍ଧୁ, ଏକଥା ତ ଆପଣମାନେ ନିହାତି ଭାବରେ ଜାଣିଥିବେ ବା ଶୁଣିଥିବେ ଯେ ଦିନେ ହନୁମାନଜୀ ଭୁଲି ଯାଇଥିଲେ ନିଜର ଶକ୍ତିକୁ। ତେବେ ଏତେ ଶକ୍ତିଶାଳୀ ହୋଇ ମଧ୍ୟ ନିଜର ଶକ୍ତିକୁ କିପରି ଭୁଲି ଯାଇଥିଲେ ହନୁମାନଜୀ? କ'ଣ ଏହାର କାରଣ ଆପଣ ଜାଣନ୍ତି କି? ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ହନୁମାନ ମାତା ସୀତାଙ୍କୁ ଖୋଜି ଯିବା ପାଇଁ ବାହାରିବା ପୂର୍ବରୁ ଖୁବ୍ ଚିନ୍ତିତ ଥିଲେ। ଆଉ ସେତେବେଳେ ଜାମ୍ବବାନ ହନୁମାନଙ୍କର ଅସୀମ ଶକ୍ତିକୁ ମନେ ପକାଇଦେବା ପାଇଁ ତାଙ୍କ ଛୋଟବେଳର ଏକ ଘଟଣା କହିଥିଲେ। ବାଲ୍ୟକାଳରେ ଖୁବ୍ ନଟଖଟ ଥିଲେ ହନୁମାନଜୀ। ଆଉ ବଜରଙ୍ଗବଲି ଯେହେତୁ ସମସ୍ତ ଦେବାଦେବୀଙ୍କ ଠାରୁ ଅନେକ ଆଶୀର୍ବାଦ ପାଇଥିଲେ, ଅନେକ ଶକ୍ତି ପାଇଥିଲେ, ଆଉ ଏ ସବୁ ଶକ୍ତିକୁ ପାଇବା ପରେ ଯେହେତୁ ସେ ଅତି ନଟଖଟ ଥିଲେ, ସେଥିପାଇଁ ଋଷି ମୁନି ସମସ୍ତଙ୍କୁ ସେ ଖୁବ୍ ହଇରାଣ ହରକତ ମଧ୍ୟ କରୁଥିଲେ। ଆଉ ଏସବୁରେ ଅତିଷ୍ଠ ହୋଇଯାଇ ଜଣେ ଋଷି ହନୁମାନଜୀଙ୍କୁ ଅଭିଶାପ ଦେଇ ଦେଇଥିଲେ ଯେ ଯେଉଁ ଶକ୍ତି ପାଇଁ ତୁ ଏତେ ସମସ୍ତଙ୍କୁ ହଇରାଣ କରୁଛୁ, ସେହି ଶକ୍ତି ତୁ ଏହି କ୍ଷଣି ଭୁଲିଯା। ଆଉ ଏହି ଅଭିଶାପ ପାଇଁ ହିଁ ସେ ନିଜର ଅପାର ଶକ୍ତି ଓ ବଳକୁ ଭୁଲି ଯାଇଥିଲେ। କିନ୍ତୁ ଜାମ୍ବବାନଙ୍କ ଠାରୁ ଏକଥା ଶୁଣିବା ପରେ ସବୁକିଛି ତାଙ୍କର ପୁଣି ଥରେ ମନେ ପଡ଼ିଥିଲା। ଆଉ ତାପରେ ପୁଣି ଥରେ ସେ ନିଜର ଅପାର ଶକ୍ତିକୁ ଫେରି ପାଇଥିଲେ ଆଉ ତାହାର ପ୍ରୟୋଗ ମଧ୍ୟ କରିଥିଲେ। ପ୍ରଥମେ ତ ମାତା ସୀତାଙ୍କୁ ସେ ଠାବ କରିଥିଲେ, ଆଉ ତାପରେ ଏହି ଶକ୍ତି ହିଁ ତାଙ୍କର ଅନେକ ଉପକାରରେ ଆସିଥିଲା ଆଉ ସମସ୍ତଙ୍କୁ ଅନେକ ସାହାଯ୍ୟ ମଧ୍ୟ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏମିତି ହିଁ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, J news Odia.